ବାୟା ଗୀତା।
Raj Electronics presents Baya Gita.
ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ବୋଲ, ହରି ବୋଲ।
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଦିନ ଆଜି ମଙ୍ଗଳମୟ ହଉ। ମଙ୍ଗଳମୟ ଭଗବାନ ଏ ମାଙ୍ଗଳିକ ମୁହୂର୍ତ୍ତରେ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ, ଆପଣଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଆପଣଙ୍କର ସବୁ ବାଧା ଦୂରୀଭୂତ ହେଇଯାଉ, ଆପଣଙ୍କର ସବୁ ମନସ୍କାମନା ଆଜି ପୂର୍ଣ୍ଣ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଶ୍ରାବଣ ମାସ 4 ଦିନ, ଜୁଲାଇ ମାସ 20 ତାରିଖ ଶନିବାର। ଆଜି ଦିନ ମାନ କୁମ୍ଭଚନ୍ଦ୍ର ଭୋଗ ହେବ, ମାନେ କୁମ୍ଭ ରାଶିରେ ରହିବେ ଚନ୍ଦ୍ରମା। ଆଜି ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ଏ ରାଶିମାନଙ୍କର ଘାତ ବାର। ଏ ରାଶି ବିଶିଷ୍ଟ ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ମୂଳାମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଅପମାନ କର ଚନ୍ଦନ ହେବ ପୁଣ୍ୟବର୍ଦ୍ଧନ, ଈଶ୍ୱର ପାଳନ କରନ୍ତି ଜୀବ ଦେଇ ଜନମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅହିଂସା ବରତ ପାଳିଲେ ସତ୍ୟ ହୁଅଇ ଲାଭ, ଶାସ୍ତ୍ର ବାଣୀ ମାନି ଚଳନ୍ତି ଦେବ ଅଂଶୀ ମାନବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅହିଂସା ବରତ ପାଳିଲେ ସତ୍ୟ ହୁଅଇ ଲାଭ। କାହାକୁ କେବେ ହିଂସା କରନ୍ତୁନି ଆଜ୍ଞା। ଆପଣଙ୍କ ଘର ପାଖରେ ଆପଣଙ୍କ ପଡ଼ୋଶୀ ଲୋକ ଯଦି ଧନୀ ହେଇଗଲା, କିଛି ଧନ ସମ୍ପତ୍ତିର ମାଲିକ ହେଇଗଲା, କିଛି କିଛି ଲୋକ ଥାନ୍ତି ଆଜ୍ଞା ହିଂସା କରନ୍ତି, ସିଏ କାହିଁକି ଧନୀ ହେଲା, ମୁଁ କାହିଁକି ଗରିବ। ନାଇଁ ଆଜ୍ଞା, ବରଂ ଆପଣମାନେ ଖୁସି ହୁଅନ୍ତୁ। ଆରେ ଭାଇ, ତା ଭାଗ୍ୟରେ ଥିଲା, ସିଏ ଧନୀ ହେଇଗଲା, ମୋର କ'ଣ ଅଛି? ମୁଁ ତା ଧନକୁ ଦେଖିକି ମୁଁ କାହିଁ ହିଂସା କରିବି? ଭଗବାନ ମୋତେ ଯେତିକି ଦେଇଛନ୍ତି ମୁଁ ସେତିକିରେ ଖୁସିରେ ଅଛି, ଆନନ୍ଦରେ ଅଛି। ହିଂସା କେବେ କାହାକୁ କରନ୍ତୁନି। ବାବା କହିଲେ ଶାସ୍ତ୍ର ବାଣୀ ମାନି ଚଳନ୍ତି ଦେବଂଶୀ ମାନବ। ଯେଉଁ ଲୋକ ଦେବଂଶରେ ଜନ୍ମ ହେଇଥାଏ ସେ କାହାରିକୁ କେବେ ବି ହିଂସା କରେନି। ଆଉ ଯେଉଁ ଲୋକ ଅସୁର ଅଂଶରେ ଜନ୍ମ ହେଇଥିବ ସେ ଯୋଉଠି ବସିବ ଆ ତା ନାଁରେ ଚୁଗୁଲି କରିବ, ଆ ତା ବାବଦରେ ଖାଲି ହିଂସା ଗୁଡ଼ାକ କରୁଥିବ। ଅସୁର ପ୍ରକୃତି ଭଲ ନୁହେଁ ଆଜ୍ଞା। ଦେବଂଶୀ ମାନବ ହବାକୁ ଚେଷ୍ଟା କରନ୍ତୁ। ତା ତଳପଦ ବାବା କ'ଣ କହିଲେ? ଦେବ ବଂଶେ ଜାତ ଯେ ହୁଏ ତାର ଚିତ୍ତ ନିର୍ଭୟ, ପ୍ରସନ୍ନ ହୃଦୟ କରଇ ସଦା ଈଶ୍ୱରେ ଲୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସଦୁପାୟେ ଧନ ଅରଜି ଦିଏ ସତ୍ପାତ୍ରେ ଦାନ, କର୍ମ କରି ବେଦ ବିହିତ କର ତପୋଚରଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସତ ଉପାୟରେ ଧନ ଅର୍ଜନ କରିକି ସୁପାତ୍ରରେ ଦାନ ଦିଅ। ବାବା କହିଲେ ପାତ୍ର ଦେଖି କର ଦାନ, ତୀର୍ଥ ଦେଖି କର ସ୍ନାନ। ସୁପାତ୍ରରେ ଦାନ ଦେଲେ ଆପଣଙ୍କର ଧନ ବଢ଼ିବ। ସୁପାତ୍ର ମାନେ କାହାକୁ କହିବା? ସାଧୁ ସନ୍ଥ ଗୁରୁ ବ୍ରାହ୍ମଣ ଏମାନଙ୍କୁ ଯଦି ଦାନ ଦିଅନ୍ତି ତାହେଲେ ଧନ ବଢ଼େ। ଗୋଟେ ମଦୁଆଟେ ମଦ ପାଇ ଖାଇବା ପାଇଁ ପଇସା ପାଉନଥିବା, ସିଏ ଆପଣଙ୍କୁ କହିବ, ଆଜ୍ଞା ମୋତେ 100 ଟଙ୍କା ଦିଅନ୍ତୁ ଆଜ୍ଞା, ତାକୁ 100 ଟଙ୍କା ଆପଣ ଦେଇଦେବେ, ଏଇଟା ସୁପାତ୍ର ଦାନ ହେଇଗଲା ଆଜ୍ଞା। ଆଉ କୁପାତ୍ର, ଯିଏ କୁପାତ୍ର, କୁପାତ୍ରରେ ଦାନ ଦେଲେ କ'ଣ ହବ? ଯଦି କୁପାତ୍ରରେ ଦାନ ଦେବେ, କୁପାତ୍ର ଦାନଞ୍ଚ ଭବେ ଦରିଦ୍ର, ଆପଣମାନେ ଦରିଦ୍ର ହେଇଯିବେ କୁପାତ୍ରରେ ଦାନ ଦେଲେ। ଆଉ ଦରିଦ୍ର ଦୋଷଣ କରୁତି ପାପ, ଦରିଦ୍ର ଦୋଷରୁ ଆପଣ ପାପ କରିବାକୁ ବାଧ୍ୟ ହେବେ। ପାପ ପ୍ରଭାବାତ ନରକଙ୍ଗ ପ୍ରୟାତି, ପାପ କରିବା ଯୋଗୁଁ ପୁଣି ନର୍କ କୁଣ୍ଡରେ ପଡ଼ିବେ। ନର୍କ କୁଣ୍ଡରେ ପଡ଼ିଲେ ପୁନର୍ଫେର ଥରେ ଯେତେବେଳେ ଜନ୍ମ ହେବେ ପୁଣି ସେଇ ଦରିଦ୍ର ହେଇକି ଜନ୍ମ ହେବେ, ସେଇ ପାପ ଗୁଡ଼ାକ କରିବେ, ଲାଭ କ'ଣ ହବ ଆଜ୍ଞା? ତେଣୁକରି ସୁପାତ୍ରରେ ଦାନ କରିବା ଉଚିତ। ବାବା ତା ତଳପଦ କ'ଣ କହିଲେ? ସର୍ବତ୍ର ସରଳ ହୁଅଇ ଜାଣି ବେଦର ତତ୍ତ୍ୱ, ପର ପ୍ରମାଦନ ଚିନ୍ତଇ ଭାସି ସତ୍ୟ ନିରତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କାହିଁ ତାର ଶ୍ରଦ୍ଧା ନଥାଏ ସର୍ବ ଭୂତରେ ଦୟା, ନ ନିନ୍ଦେ ପରକୁ ପଛରେ ହୃଦୟ ନଥାଏ ମାୟା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧର୍ମାଧର୍ମ ଜ୍ଞାନ ବିହୀନ ଅଟେ ଅସୁର ଜନ, ସଦାଚାର ସତ୍ୟ ନ ପାଳି କାଟେ ଦୁଃଖରେ ଦିନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସବୁଠି ସରଳ, ଯିଏ ବେଦର ତତ୍ତ୍ୱ ଜାଣେ, ଯିଏ ଦେବଂଶୀ ଲୋକ, ସେମାନେ ସବୁଠି ସରଳ ବିନମ୍ର। ଦି ଚାପୁଡ଼ କିଏ ବାଡ଼େଇ ଦଉ, ହାତ ଯୋଡ଼ିଦେବେ ଆଜ୍ଞା। ଯଦି ଆଉ ବାଡ଼େଇବାର ଅଛି ବାଡ଼ଉନାହାନ୍ତି ଆଜ୍ଞା। ଏମାନେ ହେଲେ ସରଳ ଦେବଂଶୀ ଲୋକ। ଆଉ ଅସୁର ସ୍ୱଭାବ ଲୋକ ଯେଉଁମାନେ, ସେମାନେ ସାଧୁସନ୍ଥ ବ୍ରାହ୍ମଣ ଗୁରୁମାନଙ୍କୁ ଆଘାତ ଦେବାକୁ ଚେଷ୍ଟା କରନ୍ତି, ଯେଉଁମାନେ ଅସୁର ସ୍ୱଭାବର ମଣିଷ। ନାଇଁ ଆଜ୍ଞା, ସମସ୍ତଙ୍କୁ ସମ୍ମାନ ଦେଲେ ଈଶ୍ୱର ଆମ ପାଇଁ ସମ୍ମାନ ଥୋଇ ଦେଇଥିବେ। କୋଉ ବାଟରେ ନା କୋଉ ବାଟରେ ଆମ ପାଖକୁ ସମ୍ମାନଟା ଆପେ ଆପେ ଚାଲି ଆସିବ। ଶେଷ ଚାରିପଦକୁ ଯିବା। କ'ଣ କହିଲେ ବାବା? ବିଷୟ ବିଭୋଗ ସାର୍ଥକ ବୋଲି ଚିତେ ଚିନ୍ତଇ, ବହୁ ଆଶା ଜାଲେ ପଡ଼ି ସେ କାମ କ୍ରୋଧେ ବୁଡ଼ଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ରତ ହୋଇ ନାମ ବିଖ୍ୟାତେ ଜପ ତପ କରଇ, ଗଜ ସ୍ନାନ ଭସ୍ମ ଆହୁତି ସମ ଫଳ ଲଭଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ମୁଁ ଆପଣମାନଙ୍କୁ ଗୋଟେ ଛୋଟ କଥା କହୁଛି, ଯଦି କୁପାତ୍ରକୁ ଦାନ ଦିଆଯାଏ ଫଳ ବିଷମୟ ହେଇଯାଏ। କେମିତି? 33 କୋଟି ଦେବତାମାନଙ୍କ ଭିତରେ ସବୁଠାରୁ ଅଳ୍ପ ଦିନରେ ସନ୍ତୁଷ୍ଟ ହେବା ଦେବତା ହେଲେ ଶିବଶଙ୍କର। କିଛି ନ କର, ଓମ୍ ନମ ଶିବାୟ ଖାଲି କହିଦେଲେ ସରିଗଲା, ଆଉ କିଛି ଦରକାର ନାହିଁ। ମୁଣ୍ଡିଆ ମାରିଲେ ଖୁସି, ମୁଣ୍ଡିଆ ନ ମାରିଲେ ଖୁସି, କ'ଣ ଅଛି ତାଙ୍କର ଆଜ୍ଞା? ଯଦି ତାଙ୍କ ଶିବଲିଙ୍ଗ ଉପରେ ବେଲପତ୍ରଟିଏ କିଏ ଥୋଇଦେଲା, ବାସ୍ ଖୁସି ହେଇଗଲେ ଦେବଦେବ ମହାଦେବ। ଯଦି ଦୁଦୁରା ଫୁଲଟିଏ, ଚମ୍ପା ଫୁଲଟିଏ, ଗଇସ ଫୁଲଟିଏ, ଜାଗର ଦିନ ଯଦି କେତକୀ ଫୁଲଟିଏ କିଏ ଲିଙ୍ଗ ଉପରେ ଥୋଇଦେଲା, ଭଗବାନଙ୍କ ଖୁସିର ସୀମା ନାହିଁ। କ'ଣ ଅଛି ତାଙ୍କର? ଧନ ନାହିଁ, ସମ୍ପତ୍ତି ନାହିଁ, କିଛି ନାହିଁ, କିଛି ବି ଚାହାନ୍ତିନି ସିଏ, ସବୁବେଳେ ଧ୍ୟାନରେ ବସିଥାନ୍ତି। ସ୍ୱୟଂ ସୁରେଶ, ମୁଁ ନିଜେ ହେଉଛି ଦେବ ଦେବ ମହାଦେବ। ଶିବ କହିଛନ୍ତି ମୁଁ କେତେ ବଡ଼ ଦେଖ, କିନ୍ତୁ ମୋର ଲାଭ କ'ଣ? ଏ ବଡ଼ ଗୁଡ଼ାକୁ ମୁଁ ଚାହେଁନି। ଶ୍ୱଶୁର ନଗେଶ, ମୋ ଶ୍ୱଶୁର ଯିଏ, ନଗେଶ ମାନେ ନଗମାନଙ୍କର ରାଜା, ନଗମାନେ ପର୍ବତ, ପର୍ବତମାନଙ୍କର ରାଜା ସିଏ ହେଉଛି ହିମାଳୟ। ଆଉ ସଖା ଧନେଶ, ମୋର ଗୋଟେ ସାଙ୍ଗ ଅଛି, ତାଠୁ ବଡ଼ ଧନୀ ଏ ଦୁନିଆରେ କେହି ନାହାନ୍ତି। ସେ କିଏ? ନା ସେ ହେଉଛି କୁବେର। ଆଉ ସ୍ତନୟ ଗଣେଶ, ମୋର ଗୋଟେ ପୁଅ ଅଛି, ତାଠୁ ପଣ୍ଡିତ, ତାଠୁ ପାଠୁଆ ଏ ତ୍ରିଜଗତରେ କେହି ନାହାନ୍ତି। ସେ କିଏ? ତାଙ୍କ ନାଁ ଗଣେଶ। ଏତେ ଥାଇ ଧନ ଅଛି, ବିଦ୍ୟା ଅଛି, ମୋ ଶ୍ୱଶୁର ଏଡ଼େ ବଡ଼ ପର୍ବତମାନଙ୍କର ରାଜା, ମୁଁ ହେଉଛି ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ଦେବତା, ମୋ ସାଙ୍ଗ ଗୋଟେ ସବୁଠୁ ବଡ଼ ଧନୀ, ମୋ ପୁଅ ଗୋଟେ ସବୁଠୁ ବଡ଼ ପାଠୁଆ, କିଛି ନାହିଁ, ତଥାପି ମୁଁ ଭିକ୍ଷା ମାଗେ। କାହିଁକି ଆଜ୍ଞା? କିଛି ଚାହାନ୍ତିନି ଶିବ ଏସବୁ। ଯିଏ ଅଳ୍ପ ଟିକେ ଡାକିଦେଲା ଶିବ ସନ୍ତୁଷ୍ଟ ହେଇଯାଆନ୍ତି। ଭାଗବତରେ ସେଇଥିପାଇଁ ଲେଖା ଅଛି, ଅକର୍ମ ଦାନି ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଗୋଟେ ଅସୁର ଥିଲା ଆଜ୍ଞା, ଏ ଅସୁରଟିର ନାଁ ହେଉଛି ଭସ୍ମାସୁର। ଦେଖନ୍ତୁ, ଏ ଅସୁର ତପସ୍ୟା କଲା ଶିବଙ୍କୁ ବର ପାଇବା ପାଇଁ ତପସ୍ୟା କଲା, ଘୋର ତପସ୍ୟା। ଖରା ଦିନରେ ପ୍ରଚଣ୍ଡ ଗ୍ରୀଷ୍ମ ସମୟେ ଥାପିଲା ଅନଳ, ଶୀତ ଦିନେ ଆରମ୍ଭିଲା କଣ୍ଠାଗ୍ରତ ଜଳ। ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ଚାରିପଟରେ ନିଆଁ ଜାଳି ତା ମଝିରେ ବସି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଡାକିଲା। ଯେତେବେଳେ ପ୍ରଚଣ୍ଡ ଶୀତ, ଏଇ ସମୟରେ ଏତିକି ପାଣିରେ ଠିଆ ହେଇ ଦିନ ରାତି 24 ଘଣ୍ଟା ତପସ୍ୟା କଲା। ବହୁତ କଷ୍ଟ କରିକି ତପସ୍ୟା କଲା, ହାତ ଯୋଡ଼ିକି ଖାଲି ଡାକୁଥାଏ। ଶିବଙ୍କର ଆସନ ଏମିତି କମ୍ପିବା ଆରମ୍ଭ ହେଲାଣି। ଏ ହାତ ଯୋଡ଼ି ଭସ୍ମାସୁର ଖାଲି ଡାକି ଚାଲିଛି।
ଓମ୍ ନମ ଶିବାୟ ନମ ଶିବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମ ଶିବାୟ ନମ ହର ହର, ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମ ଶିବାୟ ନମ ଶିବାୟ।
ଜଟା କଟା ହଂସଂ ଭ୍ରମ ଭ୍ରମ ନିଲିମ୍ପ ନିର୍ଝରି ବିଲଳ ବିଥି ବଲ୍ହରି ବିରାଜମାନ ମୂର୍ଧନି।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମ ଶିବାୟ ନମ ଶିବାୟ।
ବୋଲ ଓମ୍ ନମୋ ଭଗବତେ
ବାସୁଦେବାୟ, ଓମ୍ ନମ ଶିବାୟ ନମ ଶିବାୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମ ଶିବାୟ ନମ ଶିବାୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମ ଶିବାୟ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଡାକୁଛି। ଶିବ ଆସିକି ଠିଆ ହେଇ ପଡ଼ିଲେ। କ'ଣ କହୁଛୁ ରେ, ଜବର ତପସ୍ୟା କଲୁଣୁ, ଆଁ ନିଆଁ ଭିତରେ ପଶିକି ତପସ୍ୟା କରୁଛୁ ଖରା ଦିନଟାରେ, ଶୀତ ଦିନଟାରେ ପାଣି ଭିତରେ ପଶିକି ତପସ୍ୟା କରୁଛୁ। ଆରେ ଏତେ କଷ୍ଟ କରି କାହିଁ ଡାକୁଛୁ? ତୁ ପ୍ଲେନଲି ଡାକୁନୁ? ଆଁ ଆଉ ତୁ ଏତେ କଷ୍ଟ କରି ଏତେ ଦିହକୁ ଯନ୍ତ୍ରଣା ଦେଇକି କାହିଁ ଡାକୁଛୁ? କହିଲା ନାଇଁ ପ୍ରଭୁ, ତମେ ଟିକେ ଝଟ ଶୁଣ ନେଇ ତ ସେଇଥିପାଇଁ ଡାକିଦେଲେ। କହିଲା କିଏ କହିଲା ମୁଁ ଝଟ ଶୁଣେ ନେଇ? ସବୁଠୁ ଅଧିକ ଶୀଘ୍ର ଶୁଣିବା ଦେବତା ବା ମୁଁ ହେଲି ଆଶୁତୋଷ, ଆଉ ଝଟ ଶୁଣୁନେଇ କ'ଣ କହୁଛୁ? ହଉ ଯଦି ଡାକିଲୁ କ'ଣ ପାଇଁ ଡାକିଲୁ କହ, ମୁଁ ତ ଆଇଲିଣି ଆଉ କହ। କହିଲା ଠାକୁରେ ଯାହା ମୋ ଭାଗ୍ୟ। କହିଲା ନାଇଁ ରେ, ଭାଗ୍ୟକୁ କହନି, ମୁଁ ସେମିତିଆ ଦେବତା ବୋଲି ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆଉଛି, ବୁଝିଲୁ ନା? ଆଉ କ'ଣ ମାଗୁଛୁ ମାଗେ, ଯାହା ମାଗିବୁ ଦେବି ମାଗେ। ଅସୁର ହାତ ଯୋଡ଼ି କହିଲା ପ୍ରଭୁ ମୋତେ ଏଇ ବର ଦିଅ। ନା କ'ଣ ମାଗୁଛୁ ରେ? କହିଲା ଠାକୁରେ ମୋତେ ଏଇ ବର ଦିଅ, ମୁଁ ଯାହା ମୁଣ୍ଡରେ ହାତ ଥୋଇଦେବି ସିଏ ସାଙ୍ଗେ ସାଙ୍ଗେ ପାଉଁଶ ହେଇଯିବ, ଭସ୍ମ ହେଇଯିବ। କହିଲା ଏଗୁଡ଼ା ଗୋଟେ ଅଖାଡ଼ୁଆ ମଖାଡ଼ୁଆ ବର କ'ଣ ମାଗୁଛୁ, ଗୋଟେ ଭଲ ବର କ'ଣ ମାଗିଥାନ୍ତୁ। କହିଲା ଆଜ୍ଞା ଆଠୁ ଭଲ ବର କିଛି ନାହିଁ, ମୁଁ ଏତେ ଦିନ ହେଲା ତପସ୍ୟା କଲିଣି, ମୋ ଶତ୍ରୁଗୁଡ଼ାଙ୍କୁ ମୁଁ କାହିଁ ମୋର ଖଣ୍ଡା ଫଣ୍ଡା ଧରି କାହିଁ ମାରିବି କି? ମୋର ତ ଖାଲି ହାତ ଥୋଇଦେବି, କହିବି ଆ ତତେ ଆଶୀର୍ବାଦ ଦେବି, ମୁଣ୍ଡରେ ଥୋଇଦେଲାଟା ଜଳିକି ପାଉଁଶ ହେଇଯିବ, ସଇଲା। କହିଲା ଭାରି ଚାଲାଖରେ ତୁ। କହିଲା ଆଜ୍ଞା ଚାଲାଖ ନ ହେଇଥିଲେ ଶୀତ ଦିନରେ ପାଣିରେ ଠିଆ ହେଇକି ତପସ୍ୟା କରନ୍ତି ନା ମୁଁ। କହିଲା ହଉ ଯା, ତଥାସ୍ତୁ ଯା। ବର ପାଇଗଲା। ଶିବ କହିଲେ ମୁଁ ଆଉଛି ରେ ବାବା, ବହୁତ ବିଳମ୍ବ ହେଲାଣି, ଅନେକ ଭକ୍ତ ସିଆଡ଼େ ଡାକୁଛନ୍ତି, କେମିତି କାହା ପାଖକୁ କେତେବେଳେ କେମିତି କ'ଣ ଯିବି। ଶିବ ବୁଲି ପଡ଼ିକି ପଳେଇ ଆଇଲା ବେଳକୁ ଭସ୍ମାସୁର ପଛରୁ କହୁଛି ଠାକୁରେ ପଳେଇବ କି? କହିଲା କିରେ ବର ତ ଦେଇ ସାରିଲି, ଆଉ କାମ କ'ଣ, ମୁଁ ଯାଉଛି, ମୋର ସିଆଡ଼େ ଅନେକ କାମ ଧନ୍ଦା ଅଛି ନା, ଆଉ ତୋର ଘର ସଂସାର ଅଛି, ମୋର ନାହିଁ କିରେ? ମୋର ପା ଯୋଡ଼େ ପୁଅ, ମୋ ସ୍ତ୍ରୀ, ଦୁନିଆ ଝାମେଲା ମୋ ଘରେ ଚାଲିଛି, ତୁ ଜାଣିନୁ ବାପା। ମୋ ବାହନ ବୃଷଭକୁ ମୋ ସ୍ତ୍ରୀର ବାହନ ସିଂହ, ସିଏ ମାଡ଼ି ବଉଛି ଖାଇବ ବୋଲି। ଆଁ ଆଉ ମୋ ବେକରେ ସାପ ଅଛି, ମୋ ସାନ ପୁଅ ଗଣେଶର ତା ବାହନ ମୂଷାକୁ ଇଏ ମୋ ସାପ ଦେଖିକି ଡେଇଁ ପଡ଼ୁଛି ତାକୁ ଖାଇବ ବୋଲି। କମ ଝାମେଲା ମୋ ଘରେ ଚାଲିଛି ନା ବାପା, ତୁ ଜାଣିନୁ ହେ କଥା। ଆଉ ମୋ ବଡ଼ ପୁଅର ବାହନ ମୟୂରକୁ ମୋ ବେକରୁ ସାପକୁ ଦେଖିଲେ ସିଏ ଡେଇଁ ପଡ଼ୁଛି ସାପକୁ ଖାଇବ ବୋଲି। ତୁ ମୁଁ କମ ଝାମେଲା ପରିବାର ଝାମେଲାରେ ଅଛି ନା, ତୁ ଭାବୁଛୁ କି ମୁଁ ଶିବ ବୋଲି ମୋର ଝାମେଲା ନାହିଁ? କହିଲା ନାଇଁ ମୋ ଠାକୁରେ, ତମେ ପଳେଇଲେ କେମିତି ହବ? କହିଲା କ'ଣ ଆଉ କହୁନୁ? କହିଲା ତମେ ବର ଦେଲେ ବରର ଗ୍ୟାରେଣ୍ଟି ଅଛି ନା? କହିଲା କ'ଣ ଗ୍ୟାରେଣ୍ଟି? ଆରେ ବର ମୁଁ ଦେଲି, ମୋ ବର କ'ଣ ଭୁଲ? କହିଲା କେମିତି ଜାଣିବା? କହିଲା ତୁ ତୋର ପଛରେ ଜାଣିବୁନି। କହିଲା ନାଇଁ ମ, ହେଗୁଡ଼ା କି କଥା, ତେମେ ବର ଦେଲ, ତମ ବରର ପାବାରେ କେତେ, ମୁଁ ଟିକେ ତମ ଠେଇଁ ପରୀକ୍ଷା କରିଦେଲେ ବାଗ ହନ୍ତା। କହିଲା ଚଣ୍ଡାଳ କିରେ, କ'ଣ କହୁଛୁ ତୁ? କହିଲା ପ୍ରଭୁ ମୁଁ ଟିକେ ତମ ମୁଣ୍ଡରେ ହାତ ଧୁଅନ୍ତି। କହିଲା ହେ ମୁଁ ଭସ୍ମ ହେଇଯିବି ରେ। କହିଲା ତମେ ହେଇଗଲେ ହେଇଯିବ, କୋଉ ଶିବ ମହରଗ ଅଛନ୍ତି କି, ଆଉ କିଏ ଗୋଟେ ଶିବ ପାଠ କରିବ, ଅସୁବିଧା। କହିଲା ନାଇଁ ନାଇଁ ସେସବୁ ନୁହଁ, ମୁଁ ଯାଉଛି। ଶିବ ଦୌଡ଼ିଲେ, ଭସ୍ମାସୁର କହୁଛି ଠାକୁରେ ରୁହ। ଶିବ କହିଲେ ଆଚ୍ଛା ଅଡ଼ୁଆରେ ପଇଲାରେ ମଣିଷ, ମୁଁ କାହିଁ ଆକୁ ବର ଦଉଥିଲି, ଆଗେ ଆଗେ ଦୌଡ଼ିଛନ୍ତି ଶିବ, ପଛରେ ହାତ ଉଠେଇକି ଦୌଡ଼ୁଛି ଭସ୍ମାସୁର। ରୁହ ଠାକୁରେ ମୁଁ ହାତ ଧୋଇବି ତମ ମୁଣ୍ଡରେ। କହିଲା ହେ ଭଗବାନ, ମୁଁ କାହିଁକି ଏମାନଙ୍କୁ ବର ଦିଏ? ଦୌଡ଼ିଲେ। ନାରାୟଣ ଆସିକି ମଝିରେ ପହଞ୍ଚିଲେ। ଯାହା ହଉନା କାହିଁକି କୌଣସି ମତେ ଭସ୍ମାସୁର ଆଗେ ଆଗେ ତ ଦୌଡ଼ୁଛନ୍ତି ଶିବ ନା, ପଛରେ ଭସ୍ମାସୁର। ନାରାୟଣ ଆସିକି ବାଟରେ ଏମିତି ଅଟକେଇ ଦେଲେ। କହିଲେ ର ର ର। ଭସ୍ମାସୁର କହିଲା ଏ ଛାଡ଼ିଦେ ମ, ସେ ବା ଦୌଡ଼ିକି ପଳଉଛି। କହିଲା ର ର ର ଟିକେ। ନାରାୟଣ ଡାକିଲେ ନା କ'ଣ? ଆରେ କାହିଁ ତା ପଛରେ ଗୋଡ଼ଉଛୁ? କହିଲା ସିଏ ମୋତେ, ସିଏ ବା ଶିବ। କହିଲା ହଁ ମୁଁ ଜାଣିନି କି ସିଏ ଶିବ ବୋଲି। କାହିଁ ତା ପଛରେ ଗୋଡ଼ଉଛୁ? କହିଲା ସିଏ ବା ମୋତେ ବର ଦେଇଛନ୍ତି, ଯାହା ମୁଣ୍ଡରେ ହାତ ଥୋଇବି ସିଏ ଭସ୍ମ ହେଇଯିବ। କହିଲା ତତେ ସେଇ ବର ଦେଇଛି ଟି? ନାରାୟଣ କହିଲେ। କହିଲା ହଁ, ତମେ କେମିତି ଜାଣିଲ? ନାରାୟଣ କହିଲେ କିରେ ମତେ ବା ସେଇ ବର ଦେଇଥିଲା, ମୁଁ ବି ସେଇ ବର ମାଗିଥିଲି, ଯାହା ମୁଣ୍ଡରେ ହାତ ଥୋଇବି ଭସ୍ମ ହେଇଯିବ। ଏଇ ଦେଖ ମୋ ମୁଣ୍ଡରେ ମୁଁ ହାତ ଥୋଉଛି, ଭସ୍ମ ହେଲି?
କହିଲା ମାନେ? କହିଲା ସିଏ ସମସ୍ତଙ୍କୁ ସେମିତି ବର ଦିଅନ୍ତି, ତାଙ୍କ ବର କାମ କରେନି। କହିଲା ନାଇଁ ମ। କହିଲା ଆରେ ତୁ ତୋତେ ମୁଁ, ଆଚ୍ଛା ଶୁଣୁ, ବର ତ ପାଇଛୁ ତୁ, ଯାହା ମୁଣ୍ଡରେ ହାତ ଥୋଇବ ସେ ଭସ୍ମ ହେଇଯିବ ନା? ହଁ, ମୁଁ ବି ସେଇ ବର ପାଇଥିଲି, ମୋର କାମ କଲାନି, ମୁଁ ବି ତା ପଛରେ ଗୋଡ଼େଇଥିଲି। ସେ ଏଟା ଠକ ଦେବତା, ସେ କାହାକୁ କିଛି ଦିଏନି। କହିଲା କେମିତି ଜାଣିବା? କହିଲା ତୁ ଗୋଟେ କାମ କରୁନୁ, ତୁ ତ ମୁଣ୍ଡ ପାଖକୁ ହାତ ନଉନୁ, ଦେଖିବୁ ଭସ୍ମ ହବା ପୂର୍ବରୁ ଟିକେ ଗରମ ଲାଗିବ ନା ନାହିଁ? କହିଲା ହଁ। କହିଲା ତୋ ମୁଣ୍ଡ ପାଖରେ, ତୋ ମୁଣ୍ଡରେ ତୁ ହାତ ଦେଇକି ଦେଖୁନୁ ଆଗେ। ଭୁଲେଇ ଦେଲେ ନାରାୟଣ, ଏତିକି ଉଚ୍ଚାରେ ରଖିଲା ମୁଣ୍ଡ ପାଖରୁ ଏତିକି ଉଚ୍ଚାରେ। ନାରାୟଣ କହିଲେ କହ, ତୋ ମୁଣ୍ଡଟା ଗରମ ଲାଗୁଛି? କହିଲା କାହିଁ ତ ଲାଗୁନି। କହିଲା ଗରମ ଲାଗୁନି ମାନେ ପୋଡ଼ିବାଟା କେତେ ଦୂରରେ କଣ ଦେଖିଆ। ଆରେ ଆଗେ ଗରମ ଲାଗିଲେ ମନୁଷଟା ପୋଡ଼ିବ ନା କେମିତି ପୋଡ଼ିବ? କହିଲା ହଁ ସତ କଥା ତ। କହିଲା ଆଉ ଟିକେ ତଳକୁ ଆଣୁନୁ, ଦେଖ ଗରମ ଲାଗୁଛି କି ଦେଖ ଆଗେ ମୁଣ୍ଡ। କହିଲା ନାଇଁ ଲାଗୁନି। କହିଲା ଆଉ ଟିକେ ତଳକୁ ଆଣୁନୁ, ଗରମ ଲାଗୁଛି? କହିଲା ନାଇଁ। କହିଲା ପୁରା ଥୋଇଦେ, କିଛି ହବନି ଦେଖେ। କହିଲା ସତରେ? କହିଲା ଆରେ ମୁଁ ପା ଏଇ ପା ମୋ ମୁଣ୍ଡରେ ମୁଁ ଥୋଉଛି, ଦେଖୁନୁ ହାତ, ମୁଁ ପା ସେଇ ବର ପାଇଥିଲି, ତୁ ଥୋ। ଏମିତି ଆଣିକି କହିଲା ସତରେ କିଛି? ଆରେ କହୁଛି ପରା, ରାକ୍ଷସର ବୁଦ୍ଧି କେତେ ଆଜ୍ଞା। ଏମିତି କହିଲା ଏଇ ଥୋଇଦେଲି, ଥୋଇଦେଲା, ସାଙ୍ଗେ ସାଙ୍ଗେ ହୁତିକି ଜଳିଗଲା, ଭସ୍ମ ହେଇଗଲା। ଶିବ ଦୂରରୁ ଥାଇକି ଅନେଇଲେ। ଶିବ ଦୂରରୁ ଥାଇ କହିଲେ ଠାକୁରେ କେଡ଼େ ବୁଦ୍ଧି ତମର। କହିଲା ହଁ ପା, ତମେ ସବୁ ଏମିତି ବେତାଳିଆ ବର ଦବ, ମୁଁ ତମକୁ ରକ୍ଷା କରିବାକୁ ଠିକା ନେଇଛି। ହେଁ, ଆଉ ଯେତେବେଳେ ବର ଦବ ଭାବି ଚିନ୍ତିକି ବର ଦବ। ଏଇନେ ତମ ବାବା ତମ ଅବସ୍ଥା କ'ଣ ହେଇଥାନ୍ତା ହେଇକିନା? ହେଁ, ଲେଙ୍ଗୁଟି ଫେଙ୍ଗୁଟି ଛାଡ଼ି ଛୁଡ଼ିକି ଦୌଡ଼ିଛ ତମେ, କ'ଣ ହେଇଥାନ୍ତା ଅବସ୍ଥା ହେଇକିନା ତମର? ବାବା ମାନେ, ସୁପାତ୍ରରେ ଦାନ କଲେ ଦାନର ଫଳ ମିଳିଥାଏ, କୁପାତ୍ରରେ ଦାନ କଲେ ନିଜେ ହିଁ କଷ୍ଟ ଭୋଗିବାକୁ ପଡ଼ିଥାଏ। ହେଁ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ ଗୋଟିଏ ଭଲ କଥା। ଗୋଟିଏ ପୁରାଣ ଅଛି, ପୁରାଣର ନାଁ ହେଉଛି ପୁଷ୍କର ପୁରାଣ। ମନେ ରଖିବେ, ଏ ପୁଷ୍କର ପୁରାଣରେ ଲେଖା ଅଛି, ଯେଉଁମାନେ କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ ଶ୍ରୀହରିଙ୍କ ନାମରେ ରାଶି ତେଲରେ ଦୀପଟିଏ ଜାଳନ୍ତି, ସେମାନେ ଅତୁଳ ଲକ୍ଷ୍ମୀ, ସୌଭାଗ୍ୟ ଏବଂ ସମ୍ପତ୍ତି ପ୍ରାପ୍ତ କରନ୍ତି। ପୁଷ୍କର ପୁରାଣରେ ଲେଖା ଅଛି ଏକଥା। କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ ରାଶି ତେଲରେ ଶ୍ରୀହରିଙ୍କ ନାମରେ ଦୀପଟିଏ ଜାଳନ୍ତୁ, ଲକ୍ଷ୍ମୀ, ସମ୍ପତ୍ତି, ସୌଭାଗ୍ୟ ପ୍ରାପ୍ତ ହୁଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଗୀତ ବାୟା ଗୀତା।
Raj Electronics presents Baya Gita.